ଜୀବନଟା ନା ଗୋଟେ ଟ୍ରେନ୍ ପରିକା। ଯଦି ଆପଣ ଯୋଉଠି ଯିବାକୁ ଚାହୁଁଛନ୍ତି, ଯଦି ସେ ଟ୍ରେନ୍ ଆପଣଙ୍କୁ ମିଳିଯାଉଛି ନା, ଆପଣଙ୍କ ଯାତ୍ରାଟା ବହୁତ ସୁନ୍ଦର ହେବ। ଯଦି ଆପଣ ଭୁଲ ଟ୍ରେନରେ ଚଢ଼ି ଯାଉଛନ୍ତି, ତାହେଲେ ଶୀଘ୍ର ଓହ୍ଲେଇ ପଳାନ୍ତୁ, ନହେଲେ ଯେତେ ଦୂରକୁ ଆପଣ ଯିବେ ନା, ଆପଣଙ୍କ ଫେରିବା ପାଇଁ ସମୟ ସେତିକି ଲାଗିବ, ଆପଣଙ୍କ ଫେରିବା ପାଇଁ ଟଙ୍କା ବି ସେତିକି ଖର୍ଚ୍ଚ ହେବ। ସେଥିପାଇଁ ଆପଣ ଜୀବନ ଯଦି ଭୁଲ ରାସ୍ତା ବାଛୁଛନ୍ତି, ତାହେଲେ ନା ଆପଣ ରିଟର୍ଣ୍ଣ କଲା ବେଳକୁ ବହୁତ ସମୟ ଆପଣଙ୍କର ପଳେଇ ଯାଇଥିବ। ସେଥିପାଇଁ କି ଯେତେବେଳେ ଆପଣ ଯେକୌଣସି ଡିସିସନ୍ ନେଉଛନ୍ତି, ଆପଣଙ୍କର ଲାଇଫର କ୍ୟାରିୟର ହଉ କି ରିଲେସନରେ ହଉ, ତ ଆପଣ ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ। ହୁଏତ ସେ ଡିସିସନଟା ଆଉ କାହା ଉପରେ ଛାଡ଼ନ୍ତୁ ନାହିଁ, କାରଣ ଆପଣଙ୍କ ଲାଇଫ ଡିସିସନ୍ ଆପଣଙ୍କର ହେବା ଦରକାର। ଯଦି ଆପଣଙ୍କ ଡିସିସନଟା ଆପଣଙ୍କ ବଦଳରେ ଆଉ କିଏ ନିଏ ନା, ସେ ଠିକ ହୁଏତ ନେଇପାରିବନି। ସେଥିପାଇଁ କି ଆପଣ ନିଜ ପାଇଁ ଟିକେ ଟାଇମ୍ ନେଇକି ଭାବନ୍ତୁ, ନିଜ ପାଇଁ ଠିକ ଡିସିସନ ନିଅନ୍ତୁ, ତାହେଲେ ନା ଆପଣଙ୍କ ଜୀବନଟା ସୁଖମୟ ହେଇଯିବ। ରାଧେ ରାଧେ।